ଖବରକୁ ଆସିବା। 4 ଦିନ ହେଲାଣି ଆନ୍ଦୋଳନରୁ ଓହରୁ ନାହାନ୍ତି ନର୍ସ। ରାଜ୍ୟର ସବୁ ସରକାରୀ ମେଡିକାଲରେ ନର୍ସମାନେ ଧାରଣାରେ ବସିଛନ୍ତି। 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ନର୍ସଙ୍କ ଅନୁପସ୍ଥିତିରେ ହସ୍ପିଟାଲରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନେକ ହସ୍ପିଟାଲରେ ରୋଗୀଙ୍କୁ ଫେରାଇ ଦିଆଯାଉଛି। ସ୍ଥିତି ଏମିତି ହୋଇଛି ଯେ କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିଦିଆଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନର୍ସଙ୍କ ଦାବି ଉପରେ ବିଚାର କରାଯାଉଛି। ରୋଗୀ ସେବା ବ୍ୟାହତ ନ କରି ସେମାନେ ଆନ୍ଦୋଳନରୁ ଓହରି ଆସି କାର୍ଯ୍ୟରେ ଯୋଗ ଦିଅନ୍ତୁ। ରାଜ୍ୟବ୍ୟାପୀ ନର୍ସଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ। ଏହି ଦୃଶ୍ୟ ହିଁ ତାର ପ୍ରମାଣ ଦେଉଛି। ଦେଖନ୍ତୁ, ଜଣେ ରୋଗୀଙ୍କୁ କିଭଳି ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ଏହା ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଦିନକ ତଳେ ଏହି ଗର୍ଭବତୀ ମହିଳା ଜଣକ ହସ୍ପିଟାଲ ଆସିଥିଲେ ଏବଂ ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ନର୍ସଙ୍କ ଆନ୍ଦୋଳନ ଯୋଗୁଁ ଚିକିତ୍ସା ଠିକ୍ ଭାବେ ହୋଇପାରିନଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଦେଇଛନ୍ତି। କାରଣ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ତାଙ୍କର ଜରୁରୀ ଚିକିତ୍ସା ଦରକାର ପଡୁଛି। ୱାର୍ଡରୁ ବାହାରକୁ ନିଆଯିବା ବେଳେ ଗର୍ଭବତୀ ମହିଳା ଜଣକ ଯନ୍ତ୍ରଣାରେ ଠିକ୍ରେ ଚାଲି ପାରୁନାହାନ୍ତି।
4 ଦିନ ହେଲା ଆସିଲୁ, ଦିଦିମାନେ ତ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଆମକୁ ଅସୁବିଧା ହେଉଛି ବହୁତ।
ଦିଦିମାନେ ଷ୍ଟ୍ରାଇକ୍ରେ ବସିଥିବାରୁ ଆମେ 5 ଦିନ ହେଲା ଆସିଲୁଣୁ। ଟାଇମ୍ରେ ଇଞ୍ଜେକ୍ସନ୍ ସାଲାଇନ୍ ଦେବା କଥା, ତ ସେଥିପାଇଁ ଦିଦିମାନେ ଷ୍ଟ୍ରାଇକ୍ରେ ବସିଥିବାରୁ ଆମେ ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ସାଲାଇନ୍ ପାଇପାରୁନୁ। ବହୁତ ଅସୁବିଧାର ସମ୍ମୁଖୀନ ସେଥିପାଇଁ ହେବାକୁ ପଡ଼ୁଛି।
ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି କ୍ୟାପିଟାଲ ହସ୍ପିଟାଲରେ। ନର୍ସମାନଙ୍କ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରୁ ଅନେକ ରୋଗୀ ଫେରି ଯାଉଛନ୍ତି। ଗୁରୁତର ରୋଗୀଙ୍କୁ ଆଇସିୟୁରୁ ବାହାର କରି ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି। ଭଲ କରି ଦେଖିଦିଅନ୍ତୁ ଏହି ଦୃଶ୍ୟକୁ। ଜଣେ ଗୁରୁତର ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରୁ ବାହାର କରାଯାଉଛି। ପରେ ବାହାରେ ଥିବା ଏକ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଏମ୍ସକୁ ନିଆଯାଉଛି। ନର୍ସ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଏବେ ଆଇସିୟୁରେ ସେବା ଯୋଗାଇ ଦେଉଛନ୍ତି ଆଉଟସୋର୍ସିଂ ନର୍ସ। କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ କହିଛନ୍ତି, ହସ୍ପିଟାଲରେ ମୋଟ 181 ନର୍ସଙ୍କ ଜାଗାରେ ଏବେ ମାତ୍ର 50 ଜଣ ଆଉଟସୋର୍ସିଂ ନର୍ସ କାମ କରୁଛନ୍ତି। ଫାର୍ମାସିଷ୍ଟ ଓ ଟ୍ରେନିଂ ନର୍ସକୁ ନେଇ ରୋଗୀ ସେବା ଚାଲିଛି। ବାଧ୍ୟ ହୋଇ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିଦିଆଯାଉଛି।
ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କର କଣ୍ଡିସନ୍ ଟିକେ ଏବେ ଭଲ ନାହିଁ। ଆମେ ସକାଳୁ ଆସିଥିଲୁ। ଯେହେତୁ ଏଠି ଷ୍ଟାଫ୍ ନର୍ସର ବହୁତ ଅଭାବ, ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ଆପଣ ନେଇଯାଆନ୍ତୁ ଏମ୍ସ। ତ ଯେହେତୁ ଆମର ପେସେଣ୍ଟ ସିରିୟସ୍, ଆମେ ଯେଉଁଠିକି ହେଲେ ତାଙ୍କୁ ଉଚିତ ସେବା ଆମକୁ କର୍ତ୍ତବ୍ୟ ନିହାତି।
ପ୍ରତି ଇନଷ୍ଟିଟ୍ୟୁସନର, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ ଅଛନ୍ତି, ଆମର ଏଠି ଟ୍ରେନିଂ ନେଉଛନ୍ତି। ପ୍ରାୟ 6ରୁ 7 ଜଣଙ୍କ ଇନଷ୍ଟିଟ୍ୟୁସନରୁ ଆମେ ପ୍ରତି ମର୍ଣ୍ଣିଂ ସିଫ୍ଟରେ 15 ଜଣ ଆଉ ଡେ ସିଫ୍ଟରେ 15 ଜଣ ପିଲାଙ୍କୁ କହିଛୁ ଆସିବା ପାଇଁ। ସେମାନେ ବି ଆସୁଛନ୍ତି। ଆମର ସବୁ ସିରିୟସ୍ କେସ୍ ଗୁଡ଼ା ଯେଉଁଟାକି ମ୍ୟାନେଜ୍ କରିହେବନି, ସେଗୁଡ଼ାକୁ କିଛି କେସ୍କୁ ରେଫର କରାଯାଇଛି।
10 ଦଫା ଦାବିରେ ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଆଗରେ ଧାରଣାରେ ବସିଛନ୍ତି ନର୍ସମାନେ। ସେମାନଙ୍କ ଦାବି ହେଲା, 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି, ଆର୍ଥିକ ସୁବିଧା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ, ଆରବିଏସ୍କେୱାଇ ଅଧୀନରେ 11 ବର୍ଷ କାର୍ଯ୍ୟ କରିଥିବା ନର୍ସିଂ ଅଫିସରକୁ ନିୟମିତ କରିବା। ନର୍ସିଂ ସଂଘର କର୍ମକର୍ତ୍ତାଙ୍କ କହିବା କଥା, ସେମାନଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି, ଏହା ଅନୁଭବ କରିହେଉଛି। କିନ୍ତୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 24 ଘଣ୍ଟିଆ ମୋଡ୍ରେ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ସେମାନଙ୍କୁ କେତେ ଅବହେଳା କରୁଛନ୍ତି, ତାହା ରାଜ୍ୟବାସୀ ବୁଝିବା ଦରକାର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନର୍ସିଂ ସଂଘର ଦାବି ପ୍ରତି ସରକାର ସକାରାତ୍ମକ ଦୃଷ୍ଟିରେ ବିଚାର କରୁଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ନର୍ସମାନେ ସ୍ୱାସ୍ଥ୍ୟସେବାରେ ବ୍ୟାହତ ନ କରି ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଆମ ପାଇଁ ଯଦି ଏସ୍ମା ଭଳି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ବୋଲି ଭାବୁଛନ୍ତି, ଏଇ ସ୍ପେଶାଲ କର୍ମଚାରୀଙ୍କ ପାଇଁ ସ୍ପେଶାଲ ସମୟ ବାହାର କରି କାହିଁକି ଆମର ଏ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ ଚାହୁଁନାହାନ୍ତି? ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ ଯଦି ରିଟିନ୍ ଡକୁମେଣ୍ଟସ ଦେବେ, ଆମେ ନିଶ୍ଚୟ ପ୍ରତ୍ୟାହୃତ କରିବୁ।
ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସବୁ ଆମର ବନ୍ଦ ରହିବ। ଆମେ ଯେପର୍ଯ୍ୟନ୍ତ ସରକାର ଆମର କିଛି କଥା ଶୁଣି ନାହାନ୍ତି, ଆମେ ଏଠି ଅଟଳ ରହିବୁ ଆମ ଷ୍ଟ୍ରାଇକ୍।
ମୋହନ ସରକାର ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର। ତ ଆପଣମାନେ ମୁଁ ଆଉ ଥରେ ଅନୁରୋଧ କରୁଛି, ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି। ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆପଣ ଗଣମାଧ୍ୟମ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆମେ ସରକାର ସବୁବେଳେ ପ୍ରସ୍ତୁତ ଅଛି ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ।
ହସ୍ପିଟାଲରେ ରୋଗୀ ସେବାର 70 ଭାଗ ଡ୍ୟୁଟି ବହନ କରିଥାନ୍ତି ନର୍ସମାନେ। 4 ଦିନ ହେଲାଣି ସେମାନେ ଆନ୍ଦୋଳନରେ ବସିଥିବାରୁ ସାରା ରାଜ୍ୟରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।